ଆସନ୍ତା 20 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ପୁରୀରେ ଏବଂ ବଡ଼ ଦାଣ୍ଡରେ ତାଙ୍କର ରୋଡ୍ ଶୋ ରହିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲା ସଭାପତି ଦେବେନ୍ଦ୍ର ତରେଇ ଅଛନ୍ତି। ଆମେ ସିଧାସଳଖ କଥା ହେବା ଯେ ଆଜ୍ଞା, କ'ଣ କହିବେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକରି ଦଳ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଛି?
ଆମେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 20 ତାରିଖରେ ପୁରୀ ଆସୁଛନ୍ତି। ଏଥିପାଇଁ ଦଳ ଯେତିକି ତତ୍ପର ଅଛି, ଓଡ଼ିଶାର ଜନସାଧାରଣ ତାଠୁ ଆହୁରି ଅଧିକ ଆଶାୟିତ ଅଛନ୍ତି, ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି ଯେ ମୋଦି ଆସୁଛନ୍ତି ପୁରୀ। ତେଣୁ ସେଥିପାଇଁ ମୋଦି ମଧ୍ୟ ଗୋଟେ ନିମନ୍ତ୍ରଣ ପତ୍ର ସମସ୍ତ ଜନସାଧାରଣଙ୍କୁ ବଣ୍ଟନ କରିଛନ୍ତି। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କହିଛନ୍ତି ଯେ ମୁଁ ଆସୁଛି, ଓଡ଼ିଶାର ମଙ୍ଗଳ କାମନା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆପଣମାନେ ମଧ୍ୟ ମୋ ସାଥିରେ ଆସନ୍ତୁ, ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଓଡ଼ିଶାର ମଙ୍ଗଳ ପାଇଁ ଆମେ ଜଗନ୍ନାଥଙ୍କୁ ଆପତ୍ତି କରିବା। ଏବଂ ସେଥିପାଇଁ ସେ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଆଗାମୀ ଦିନରେ ଭାରତରେ ବିଜେପି ସରକାର ହେବ, ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେବ।
ଆଚ୍ଛା, ସେଦିନ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତରେ ଆସିବେ, ତ କେତେବେଳେ କାର୍ଯ୍ୟକ୍ରମ ରହିଛି ଏବଂ କେଉଁ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କର ରୋଡ୍ ଶୋ କରିବେ ଏବଂ କିଭଳି ଭାବରେ ସେ ରୋଡ୍ ଶୋ ହେବ ଏବଂ ତାଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାପରେ ଯେଉଁ ମନ୍ଦିର ଗସ୍ତ ରହିଛି ତାହା ମଧ୍ୟ କିଭଳି ଭାବରେ ରହିଛି?
ଆମର ସେଦିନ ଆମେ ଜନସାଧାରଣଙ୍କୁ ସମସ୍ତ ସୂଚନା ଦେଇଛୁ ଯେ ସକାଳ 7 ଘଣ୍ଟିକା ସମୟରେ ଆମେ ମଧ୍ୟ ମୋଦିଙ୍କୁ ଆପତ୍ତି କରିଥିଲୁ ଯେ ଆପଣ ଅପରାହ୍ନରେ ଆସନ୍ତୁ, ଲୋକମାନେ ଆସିବା ପାଇଁ ସହଜ ହେବ। ତେଣୁ ସେ କହିଥିଲେ, ନାଇଁ, ଠାକୁର ଦର୍ଶନ ମୁଁ ସକାଳ ପ୍ରାତଃ ସମୟରେ କରିବି, ଅପରାହ୍ନରେ ଠାକୁର ଦର୍ଶନ ପ୍ରାପ୍ତ ହେବ ନାହିଁ ମୋର ବେଶୀ, ତେଣୁକରି ମୁଁ ସ୍ନାନ କରିବି ଏବଂ ଠାକୁର ଦର୍ଶନ କରିବି ସକାଳ ସମୟରେ। ସେଥିପାଇଁକା ସେ ତାଙ୍କ ତରଫରୁ ଦେଇଥିଲେ ଯେ ସକାଳେ ଆସିବା ପାଇଁକା। ତେଣୁ ଆମେ 7ଟାରୁ 8ଟା ଭିତରେ ସେ ଆସି ପହଞ୍ଚିବେ ପୁରୀ ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡର ମେଡ଼ିକାଲ ଛକଠାରୁ ସେ ତାଙ୍କର ଯାତ୍ରା ଆରମ୍ଭ କରିବେ। ସେଥିପାଇଁ ଆମର ହଜାର ହଜାର ସଂଖ୍ୟାରେ ଆମେ ଅନ୍ୟୁନ 5 ଲକ୍ଷ ଲୋକ ସମାଗମ ହେବା ପାଇଁ ସେ ବ୍ୟବସ୍ଥା ହେଇଛି। ଆମେ କରିନାହୁଁ ବ୍ୟବସ୍ଥା, ସେ ଜନସାଧାରଣ ତାଙ୍କ ସ୍ୱତଃ ବ୍ୟବସ୍ଥା କରିଛନ୍ତି। ସେମାନେ ଆସିବେ, ତାକୁ ଠାକୁର ଦର୍ଶନ କରିବା ସହ ମୋଦିଙ୍କ ସାଥିରେ ସାମିଲ ହେବେ। ସେଥିପାଇଁ ଆମେ ପାରମ୍ପରିକ ନୃତ୍ୟ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଏସବୁ କାର୍ଯ୍ୟକ୍ରମକୁ ଗୋଟି ପୁଅ କୁହନ୍ତୁ, ସଂକୀର୍ତ୍ତନ କୁହନ୍ତୁ, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଏ ବିଭିନ୍ନ କାର୍ଯ୍ୟକ୍ରମକୁ 17ଟା ଆଇଟମକୁ ନେଇକରି ସେ କାର୍ଯ୍ୟକ୍ରମ ବଡ଼ଦାଣ୍ଡରେ ରହିଛି। ଏବଂ ଓଡ଼ିଶାର ମହିଳାମାନେ ଯେଉଁ ପାରମ୍ପରିକ ତାଙ୍କର ପୋଷାକ, ସେ ପୋଷାକରେ ମଧ୍ୟ ହଜାର ହଜାର ସଂଖ୍ୟାର ମହିଳା ମୋଦିଙ୍କ ଆଗରେ ଆଗରେ ଯିବେ। ଏବଂ ଓଡ଼ିଶାର ଯୁବକମାନେ, ଆମର ବିଜେପିର ଯେଉଁ ଯୁବ ମୋର୍ଚ୍ଚା ଅଛି ପୁରୀ ଜିଲ୍ଲାର, ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ପୋଷାକରେ ମୋଦିଙ୍କ ଦୁଇ କଡ଼ରେ ତାଙ୍କୁ କଡ଼ନ କଲା ଭଳି ସେ ମଧ୍ୟ ତାଙ୍କ ସାଥିରେ ଯିବା ପାଇଁକା ସେ ବ୍ୟବସ୍ଥା ହେଇଛି। ଏବଂ ବିଜେପି ମହିଳା ମୋର୍ଚ୍ଚା ତରଫରୁ ମଧ୍ୟ ହେଇଛି, ସେମାନେ ସ୍ୱତଃ ପୁଷ୍ପ ସଂଗ୍ରହ କରିବେ ଏବଂ ସେ ପୁଷ୍ପଙ୍କୁ ଦୁଇ କଡ଼ରେ ରହିକି ମୋଦିଙ୍କ ଉପରେ ପୁଷ୍ପବୃଷ୍ଟି କରିବା ପାଇଁ ସେ କଥା ମଧ୍ୟ ନିଷ୍ପତ୍ତି ହେଇଛି।
ଆଚ୍ଛା, ମନ୍ଦିର ଦର୍ଶନ କେମିତି ରହିବ?
ମନ୍ଦିର ଦର୍ଶନ ପାଇଁ ଆମେ ସ୍ୱତନ୍ତ୍ର ଭାବରେ ସେବାୟତ ମହାଶୟମାନଙ୍କ ଉପରେ ଛାଡ଼ି ଦେଇଛୁ। ସେ ସମଗ୍ର ସେବାୟତ ସଂଘ, ସମଗ୍ର ସେବାୟତ ଭାଇମାନେ ସେମାନେ ନିଷ୍ପତ୍ତି କରିବେ, ସେମାନେ ତାଙ୍କର ନିର୍ଯାସ ବାହାର କରିବେ ଯେ ମୋଦିକି କିଭଳି ସେମାନେ ଦାୟିତ୍ୱରେ ନେବେ, ଠାକୁର ଦର୍ଶନ କରାଇବେ ଏବଂ ଠାକୁର ଦର୍ଶନ କରାଇକିରି ପୁନର୍ବାର ଆଣିକିରି ଆମର ଶୋଭାଯାତ୍ରାରେ ଛାଡ଼ିବେ। ସେ କଥାକୁ ଦଳ କୌଣସି ନିଷ୍ପତ୍ତି କରିନାହିଁ, ସେ ନିଷ୍ପତ୍ତିକୁ ଆମେ ସେବାୟତ ଭାଇମାନଙ୍କ ଉପରେ ଛାଡ଼ିଛୁ।
ଦଳ ପାଇଁ ଇଏ କେତେ ଦୂର ସହାୟକ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୁରୀ ପାଇଁ ହେଉ ବା ରାଜ୍ୟ ପାଇଁ ହେଉ କିଭଳି ପ୍ରଭାବ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
କେବଳ ଦଳ ପାଇଁ ନୁହେଁ, ଏ କାର୍ଯ୍ୟକ୍ରମକୁ ସାରା ଭାରତର ଜନସାଧାରଣଙ୍କ ପାଇଁକା ଲାଭଦାୟକ ହେବ। କାରଣ ଭାରତ ସେଦିନ ବିଭିନ୍ନ ସ୍ଥାନରେ ତା'ର ଭୋଟିଂ ବ୍ୟବସ୍ଥା ହେଉଛି ଏବଂ ବିଭିନ୍ନ ସ୍ଥାନରେ ଭୋଟିଂ ବ୍ୟବସ୍ଥା ହେଉଥିଲା ବେଳେ ମୋଦି ଏ ଠାକୁରଙ୍କ ପାଖରେ ଆସି ପ୍ରାର୍ଥନା କରିବେ ଯେ ସବୁ ବୁଥରେ, ସବୁ ଭୋଟିଂ କାର୍ଯ୍ୟାଳୟରେ ସେ ନିଶ୍ଚିତ ଭାବରେ ମୋଦିଜୀଙ୍କ ସପକ୍ଷରେ, ବିଜେପି ସପକ୍ଷରେ ଏ ଭୋଟ ଆସୁ, ଭାରତରେ ବିଜେପି ସରକାର ହେଉ, ଓଡ଼ିଶାରେ ବିଜେପି ସରକାର ହେଉ, ଡବଲ ଇଞ୍ଜିନିୟର ସରକାର ସାରା ଭାରତ ବର୍ଷରେ ଚାଲୁ।
ଆଚ୍ଛା, ପ୍ରଧାନମନ୍ତ୍ରୀଙ୍କ ସହିତ ଆଉ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ?
ଆମେ ଅନେକ ବିଶିଷ୍ଟ ବ୍ୟକ୍ତି ଆସୁଥିଲେ ସୁଦ୍ଧା ଆମେ ଦଳ ତରଫରୁ ଗୋଟିଏ ନିର୍ଯାସରେ ନେଇଛୁ ଯେ ମୋଦି ହିଁ ହେଉଛନ୍ତି ସର୍ବଶକ୍ତିମାନ, ସାରା ବିଶ୍ୱର ହେଉଛନ୍ତି ଅଦ୍ୱିତୀୟ ନେତା। ତେଣୁ ଆମେ କେବଳ ମୋଦିଙ୍କ ଆହ୍ୱାନ ନେଇକରି ବା ମୋଦିଙ୍କ କଥା ନେଇକରି ଆମେ ଆଗକୁ ମାଡ଼ି ଯାଉଛୁ। ତା ସାଥିରେ ଯେତେବେଳେ ମୋଦି ଆସୁଛନ୍ତି, ତା ଅର୍ଥ ଆମେ ଆଶା କରୁଛୁ ସମଗ୍ର ବିଶ୍ୱ ମଧ୍ୟ ତାଙ୍କ ସାଥିରେ ଆସୁଛି, ସମଗ୍ର ବିଶ୍ୱ ମଧ୍ୟ ତାଙ୍କ ସାଥିରେ ଯାଉଛି।
ଆଉ ଗୋଟେ କଥା ଯେ ସେ ଆସିକିରି କେଉଁ ଜାଗାରେ ରିଫ୍ରେଶ୍ ହେବେ ବା ସେମିତି କିଛି ବ୍ୟବସ୍ଥା କରାହେଇଛି କି ହୋଟେଲ?
ଆମେ ବର୍ତ୍ତମାନ ତାଙ୍କର ଯଦିଓ ପ୍ରୋଗ୍ରାମ୍ ଆସିଛି, ସେ ହେଲିପ୍ୟାଡ଼ରେ ଆସିବେ ଏବଂ ହେଲିପ୍ୟାଡ଼ରୁ ସିଧା ମେଡ଼ିକାଲ ଛକ ହେଇକରି ସେ ଯିବେ ଆମର ଶ୍ରୀମନ୍ଦିର ଯିବେ। କିନ୍ତୁ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୋଟେ ସୂଚନା ଆସୁଥିଲା, ଯଦି ହୁଏତ ସେ ତା ପୂର୍ବଦିନ ରାତିରେ ଆସିକରି ଏଠି ଅବସ୍ଥାନ କରିକିରି ଏଇଠୁ ସ୍ନାନ କରିକି ସେ ଠାକୁର ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କର ପ୍ରସ୍ତାବ ରଖିଥିଲେ। ସେ କଥା ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଆମ ନିକଟରେ ପହଞ୍ଚିବ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଡକ୍ଟର ଦେବେନ୍ଦ୍ର ତରାଇ, ଯିଏକି ଅଛନ୍ତି ପୁରୀ ଜିଲ୍ଲା ବିଜେପିର ସଭାପତି। ତାଙ୍କର କହିବା କଥା ହେଉଛି 20 ତାରିଖ ସକାଳ 7ଟାରୁ 8ଟା ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୁରୀରେ ପହଞ୍ଚିବେ ଏବଂ ବଡ଼ ଦାଣ୍ଡରେ ରୋଡ୍ ଶୋ କରିବେ ଏବଂ ରୋଡ୍ ଶୋ କରିକିରି ସେ ସିଧାସଳଖ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।